ଝୁମ୍ପୁରାରେ ବୋଲେରୋ ମାକ୍ସିମା ଓ ଜାମୁନାଳିଆରେ ହାଇୱା ପଛରେ ହାଇୱା ଧକ୍କା। ରବିବାର କେନ୍ଦୁଝର ଜିଲ୍ଲା ଦୁଇଟି ସ୍ଥାନରେ ଘଟିଛି ବଡ଼ ଧରଣର ଦୁର୍ଘଟଣା। ପ୍ରଥମ ଝୁମ୍ପୁରା ବାଇପାସଠାରେ ଏକ ବୋଲେରୋ ଓ ମାକ୍ସିମା ମୁହାଁମୁହିଁ ଧକ୍କା ହେବା ଫଳରେ ଉଭୟ ଗାଡ଼ି ଚାଳକ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବୋଲେରୋଟି ରିମୁଳି କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ମାକ୍ସିମା ଗାଡ଼ି ଝୁମ୍ପୁରା ବଜାରରୁ ମୁଖ୍ୟ ରାସ୍ତା ଉପରକୁ ଆସୁଥିଲା। ଉଭୟ ଗାଡ଼ି ଦ୍ରୁତଗତିରେ ଥିବାରୁ ବୋଲେରୋ ଗାଡ଼ିର ଇଞ୍ଜିନ୍ ଚେପା ହୋଇଯାଇଥିବା ବେଳେ ମାକ୍ସିମା ରାସ୍ତା ଉପରେ ହିଁ ଓଲଟି ପଡ଼ିଥିଲା। ଅନ୍ୟପକ୍ଷରେ ରିମୁଳି ଯୋଡ଼ା ଅଭିମୁଖେ ଯାଇଥିବା 520 ନମ୍ବର ଜାତୀୟ ରାଜପଥ ଜାମୁନାଳିଆଠାରେ ଏକ ଛିଡ଼ା ହୋଇ ରହିଥିବା ହାଇୱା ପଛରେ ଅନ୍ୟ ଏକ ହାଇୱା ପିଟି ହେବାରୁ ଡ୍ରାଇଭର ଜଣକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରିମୁଳି ପଟୁ ଯୋଡ଼ା ଅଭିମୁଖେ ଯାଉଥିବା ଏକ ହାଇୱା ଉକ୍ତ ସ୍ଥାନରେ ଛିଡ଼ା ହୋଇ ରହିଥିବା ଅନ୍ୟ ଏକ ହାଇୱା ପଛରେ ଜୋରଦାର ଧକ୍କା ଦେଇଥିଲା। ଫଳରେ ଗାଡ଼ିର ସମ୍ମୁଖ ଭାଗ ଚେପା ହୋଇଯାଇଥିବା ବେଳେ ଏହାର ଡ୍ରାଇଭର ଭିତରେ ହିଁ ଫସି ରହିଯାଇଥିଲେ। ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଡ଼ି ଭିତରୁ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଝୁମ୍ପୁରା ମେଡିକାଲ ପଠାଇଥିଲେ। ଏହି ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।